କୁବେଡେଗାରେ ନିର୍ବାଚନ ମଣ୍ଡଳୀସ୍ତରୀୟ ବିଜେପି ପ୍ରତିନିଧିଙ୍କ ସଭା। ଆଜି ମଙ୍ଗଳବାର ସନ୍ଧ୍ୟା 5ଟାରେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ ବ୍ଲକ କୁବେଡେଗା ଜଗନ୍ନାଥ ମନ୍ଦିର ପରିସରରେ ଅତାବିରା ନିର୍ବାଚନ ମଣ୍ଡଳୀସ୍ତରୀୟ ବିଜେପି ପ୍ରତିନିଧିମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କୁଶ କୁମ୍ଭାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶବନ୍ତ ସେଠ, ଭେଡେନ ବ୍ଲକ ସାଂସଦ ପ୍ରତିନିଧି ବିପିନ ଭୋସାଗର, ଉକୁର୍ଲୁ ତାଣ୍ଡି ମଣ୍ଡଳ ସଭାପତି ଟିଲୁ ପାଢ଼ୀ, ଭୀମସେନ ମଲ୍ଲିକ, ଜୟଦେବ ପ୍ରଧାନ, ଲକ୍ଷ୍ମଣ ପଣ୍ଡା, ଜୟନ୍ତ ହୋତା, ସରୋଜ ମିଶ୍ର, ରଶ୍ମି ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ଆଗାମୀ 2024 ନିର୍ବାଚନରେ ବିଜେପି କିପରି ଭାବରେ ବିଜୟ ଲାଭ କରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। Bureau report, Ground News 7।